ଏବେ ସରକାରୀ କର୍ମଚାରୀଙ୍କ ଟେନସନ୍ ଗଲା। ପେନ୍ସନ୍ ପାଇବେ ଓଡ଼ିଶା ସରକାରୀଙ୍କ କର୍ମଚାରୀ। ରାଜ୍ୟ କ୍ୟାବିନେଟ୍ ମାରିଲା ମୋହର। ମୋହନ ସରକାର ଆଣିଲେ ନୂଆ ବ୍ୟବସ୍ଥା। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଓଡ଼ିଶା ସରକାର ଏକୀକୃତ ପେନ୍ସନ୍ ଯୋଜନା ବା ୟୁପିଏସ୍ସି କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁ କର୍ମଚାରୀ ଏନ୍ପିଏସ୍ ବ୍ୟବସ୍ଥାରେ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କ ପାଇଁ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ତେବେ କର୍ମଚାରୀମାନେ ୟୁପିଏସ୍କୁ ବାଛିବେ କି ଏନ୍ପିଏସ୍ ନେବାକୁ ନିଷ୍ପତ୍ତି ନେବେ, ତାହା ସେମାନେ ନିଷ୍ପତ୍ତି ନେଇପାରିବେ। ସୂଚନା ଅନୁସାରେ, ସରକାରୀ କର୍ମଚାରୀଙ୍କ ପେନ୍ସନକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ଗୋଟିଏ ତଥ୍ୟ ଦିଆଯାଇଛି। ସରକାରଙ୍କର ଏହି ପେନ୍ସନ ଯୋଜନା 2025 ଏପ୍ରିଲ 1ରୁ କାର୍ଯ୍ୟକ୍ରମ ପାଇଁ ଲକ୍ଷ୍ୟ ରହିଛି। 25 ବର୍ଷ ଚାକିରି କରିଥିବା ଜଣେ ସରକାରୀ କର୍ମଚାରୀ ବେସିକ୍ ପେରେ 50% ହାରରେ ପେନ୍ସନ୍ ପାଇବେ। ଅବସର ପୂର୍ବରୁ 12 ମାସରେ ମିଳିଥିବା ହାରାହାରି ବେସିକ୍ ପେ ଆଧାରରେ ତାଙ୍କୁ ପେନ୍ସନ୍ ଦେବେ ସରକାର। ସେହିପରି ସର୍ବନିମ୍ନ ଚାକିରିର ଅବଧି 10 ବର୍ଷ ରଖିଛନ୍ତି ରାଜ୍ୟ ସରକାର। 10ରୁ 25 ବର୍ଷ ଚାକିରି ଅବଧି ଯାଏ ଆନୁପାତିକ ଭାବେ କର୍ମଚାରୀମାନଙ୍କୁ ପେନ୍ସନ୍ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସର୍ବନିମ୍ନ 10 ବର୍ଷ ଚାକିରି ଅବଧି ପାଇଁ ଅବସର ନେବା ପରେ ଜଣେ ସରକାରୀ କର୍ମଚାରୀ ମାସିକ 10,000 ଟଙ୍କା ପେନ୍ସନ୍ ପାଇପାରିବେ। ସେହିପରି ମୃତ୍ୟୁ ପୂର୍ବରୁ କର୍ମଚାରୀ ପାଉଥିବା ପେନ୍ସନର 60% ହାରରେ ପାରିବାରିକ ପେନ୍ସନ୍ ମିଳିବ। ହେଲେ ୟୁପିଏସ୍ କି ଏନ୍ପିଏସ୍ ନେବାକୁ ହେଲେ ସରକାରୀ କର୍ମଚାରୀମାନେ ନିଷ୍ପତ୍ତି ନେବେ। କିନ୍ତୁ ଜଣେ କର୍ମଚାରୀ ୟୁପିଏସ୍ର ଯୋଜନାରେ ନେଇଥିଲେ ତାଙ୍କର ମୃତ୍ୟୁ ହେଲେ ତାଙ୍କର ପରିବାର ପେନ୍ସନ୍ ସୁବିଧା ପାଇପାରିବେ। ହେଲେ ଏନ୍ପିଏସ୍ରେ ସେହି ବ୍ୟବସ୍ଥା ନାହିଁ। Bureau report, NK live.